ଇଏ ହେଉଛି କନାକୁଣ୍ଡ ବା କାହ୍ନାକୁଣ୍ଡର ଏଭଳି ଅପୂର୍ବ ଦୃଶ୍ୟ। ଆଉ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଖାଣ୍ଟି ଓଡ଼ିଆ ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚୁ କାହ୍ନାକୁଣ୍ଡରେ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସୁନ୍ଦରଗଡ଼ରୁ 40-50 କିଲୋମିଟର ଦୂର। ତ ଆଉ ଡେରି କରିବାନି, ଚାଲନ୍ତୁ ଆମେ ଜାଗାକୁ ଯିବା ଏବଂ ଦେଖିବା ସେଠାର ଦୃଶ୍ୟ କେମିତି ରହିଛି। ଆଉ ଯିବାକୁ ହେଲେ ଆପଣଙ୍କୁ ଏଇ କରରେ ଦେଇକି ଯିବାକୁ ପଡ଼ିବ, କାରଣ ସିଧା ବହୁତ ପଥର ଏବଂ ରାସ୍ତା ବହୁତ ଦୁର୍ଗମ। ତେଣୁ ଏଇ ଯେଉଁ ପଟେ ଦେଖୁଛନ୍ତି, ଏପଟେ ଯାଇ ହେବ ନାହିଁ, ଆମକୁ କରେ କରେ ଦେଇକି ଯିବାକୁ ପଡ଼ିବ। ଆଉ ଇଏ ହେଉଛି ଓଗି, ଗୋଗି ଏବଂ ଅନୁ। ସିଏ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
आज हम कोनाकुंडा आए हैं और यहाँ हम पानी के साथ खेल रहे हैं। देखिए, कितने नीचे से आए हैं पानी और छत्तीसगढ़ से आया है और हीराकुद डैम से मिल गया है।
ଆଉ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ମେନ୍ ଦୃଶ୍ୟ ଯେଉଁଟାକି କାହ୍ନାକୁଣ୍ଡର। ଆଉ ଏଇ ଯେଉଁ ଯେତେବେଳେ ବହୁତ ଗୁରେ ପାଣି ଆସେ, ଏ ପାଣି ଗୁରା ଏ ପଥରକୁ ଏମିତି ଖାଲ କରିଦିଏ। ଓଗି ବାଇଆ କାହିଁକି ହେଇଛି ନା, ଏ ପାଣି ଦେଖିକି ଓଗି ବାଇଆ। ଆଉ ଇଏ ହେଉଛି ସେଇ ମେନ୍ ଯେଉଁ ଝରଣାଟା ବୋହି ଆସିଛି। ଆଉ ମେନ୍ କଥା ହେଲା, ଏଠିକି ଯଦି ଆସୁଛନ୍ତି ଛୋଟ ପିଲାମାନଙ୍କୁ ଟିକେ ଦାୟିତ୍ୱରେ ରଖିବେ, କାରଣ ଏଇ ଯେଉଁ ପଥର ହେଇଛି, ପଥରରୁ ଆପଣ ସିଧା ଚାଲିକି ଯାଇପାରିବେ ନାହିଁ। ଯଦି ଓଲ୍ଡ ଏଜ୍ ଲୋକ ଆଉଛନ୍ତି, ପିଲା, ତାଙ୍କୁ ଟିକେ ବି କେୟାରଫୁଲ୍ ତାକୁ ରଖିବେ, ଧରିକି ନେବେ, କାରଣ ଆପଣ ଡେଇଁକି ଯିବାକୁ ପଡ଼ିବ। ଆଉ ଆପଣ ଜାଣିଥିବେ, ଏଠି ଗୋଟେ ଇନସିଡେଣ୍ଟ ବି ସେମିତି ଘଟିଥିଲା। ଆଉ ଇଏ ଥିଲା କନାକୁଣ୍ଡ ବା କାହ୍ନାକୁଣ୍ଡର କିଛି ଦୃଶ୍ୟ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।